ସ୍ୱାଧୀନତା ଦିବସରେ ଭବାନୀପାଟଣା ଟାଉନର ଟାଉନ ହଲ୍ରେ ଜିଲ୍ଲା ପ୍ରଶାସନ, ସୂଚନା ଲୋକ ସମ୍ପର୍କ ବିଭାଗ, ତାର ସାଙ୍ଗେ ଜିଲ୍ଲା ସଂସ୍କୃତି ପରିଷଦ ଆଡ଼ୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିଲା। ତ ଏଇ କାର୍ଯ୍ୟକ୍ରମଟା କେନ୍ତା ରହିଥିଲା, କାଣା କହିଥିଲେ, ଏଇଟାକେ ନେଇକିନା ଦେଖୁନ୍ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ବହୁତ ଖୁସି ଲାଗୁଛେ, ସଭେ ମିଶିକିନା କରୁଛୁ ଆମେ। ଆଜି ହଉଛେ 77 ସ୍ୱତନ୍ତ୍ରତା ଦିବସ ଆଉ ସଭେ ପିଲା ଛୁଆମାନେ ଆସିଛୁ, ବହୁତ ଭଲ ଲାଗୁଛେ, ଗର୍ବ ବି ଲାଗୁଛେ। ଆମେ ଆମର୍ ଦେଶ ଲାଗି କରୁଛୁ ଆଉ ଯେନ୍ ମହାନ ବ୍ୟକ୍ତିମାନେ ଆମର୍ ଦେଶ ଲାଗି, ଆମର୍ ସ୍ୱତନ୍ତ୍ରତା ଲାଗି ଯେନ୍ ଜୀବନଟା ଦେଇଥିଲେ, ଏତ୍କି ସବୁ କରିଥିଲେ, ତାଙ୍କେ ଆମେ ସୋର୍ କରିକିନା ଆମର୍ କାର୍ଗିଲ ଯୁଦ୍ଧ ଯେନ୍ ହେଇଥିଲା, ସେନେ କେତେ ଗୁଡ଼ିଏ ଆମର୍ ସୋଲଜର୍ସ ମାନେ, ଆର୍ମି ଭାଇମାନେ ସବୁ ଏତେ ବଳିଦାନ ଦେଇଥିଲେ, ସେଟାକେ ଆମେ ସୋର୍ ରଖିକିନା, ମନେ କରିକିନା ଆଉ ଥରେ ସେ ଜିନିଷ୍କେ ଜାଗୃତ କରବା ଲାଗି ଆମେ ଏଥିରେ ପରଫର୍ମ କରୁଛୁ ସେ ଜିନିଷ୍କେ ନେଇକିନା।
77ତମ ସ୍ୱାଧୀନତା ଦିବସ ଆମକୁ ବହୁତ ଭଲ ଲାଗୁଛେ, ଗର୍ବ ଲାଗୁଛେ। ଆଜି ଏଇ ସାଂସ୍କୃତିକ ଅନୁଷ୍ଠାନରେ ବହୁତ ଛୁଆମାନେ ଅଲଗା ଅଲଗା ଏରିଆରୁ ଆସିଛନ୍ ଡାନ୍ସ କରବା ଲାଗି, କଲଚରାଲ ପ୍ରୋଗ୍ରାମ ଲାଗି। ଗୀତ ହେଉଛି, ସଙ୍ଗୀତ ସହିତ ନୃତ୍ୟ ବି ହେଉଛି। ମୋ ଛୁଆ ବି ଆଜି ଏଥିରେ ପରଫର୍ମ କରବା ଲାଗି ଆସିଛି। ମୋତେ ବହୁତ ଖୁସି ହେଉଛି ଦେଖିକି କି ଆମ କଳାହାଣ୍ଡି ଏରିଆରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇପାରୁଛି ଓ ସମସ୍ତଙ୍କୁ ବି ବହୁତ ଭଲ ଲାଗୁଛି।
ଏଟା ଦେଶଭକ୍ତି ଉପରେ କରୁଛନ୍ ଆଉ ଛୁଆମାନେ ଆସିକରି ବହୁତ ବହୁତ ଏନ୍ଜୟ କରୁଛନ୍ ଆଉ କାର୍ଗିଲ ତମର ଏଇ ଉପରେ ସବୁ ଏଇଟା କରୁଛନ୍ ଆଉ ସେଥିଲାଗି ମୁଇଁ ବହୁତ ଗର୍ବ ଅନୁଭବ କରୁଛି।
ନିଶ୍ଚୟ ଏଇଟା ଗୋଟେ କଳାକାରମାନଙ୍କୁ ଗୋଟେ ଏନକରେଜମେଣ୍ଟ ହେବ ଏବଂ ସେମାନେ ଭବିଷ୍ୟତରେ କେମିତି ବହୁତ ଭଲ ଭଲ କଳାକାର ହେଇ ମାନେ କଳାହାଣ୍ଡିର ନାଁ ରଖିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଯାହା ହଉ, ବହୁତ ଅଭିଭାବକ ଆସିଛନ୍ତି, ଅଭିଭାବିକାମାନେ ଆସିଛନ୍ତି, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ପ୍ରଚେଷ୍ଟା କରିଛନ୍ତି ତାଙ୍କର ଛାତ୍ରଛାତ୍ରୀମାନେ କେମିତି ତାଙ୍କର କଳା ପ୍ରଦର୍ଶନ କରିବେ, ସେଥିପାଇଁ ଆମେ ତାଙ୍କୁ ବହୁତ ଅଭିନନ୍ଦନ ଜ୍ଞାପନ କରୁଛୁ।
ଆପଣମାନେ ଦେଖିଲେ, ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବାର ପିଲାଟୁକେଲମାନଙ୍କୁ ଇନ ପୁରସ୍କାର ବିତରଣ କରାଯିବାର ସାଙ୍ଗେ ଭିନ୍ନ ଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନର ପିଲାଟୁକେଲମାନେ ଆସିକିନା ଦେଶଭକ୍ତି ଗାନା ଥି ନାଚ ଗାନା ପରିବେଷଣ କରିଥିଲେ। ଏଟାକେ ଦେଖବାର ଲାଗି ହଜାର ହଜାର ଲୋକମାନଙ୍କର ଭିଡ଼ ଜମିଥିଲା ଇନ। ଜୁହାର।